ବଳରାମଗଡ଼ି ମତ୍ସ୍ୟ ବ୍ୟବସାୟୀ ହତ୍ୟା ଘଟଣା, 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗିରଫ 8 ଜଣ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବନ୍ଧୁକ, ଗୁଳି ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ପ୍ରେସମିଟ୍ରେ ଏ ସମ୍ପର୍କରେ ଗୁମର ଖୋଲିଛନ୍ତି ପୋଲିସ। 8 ଜଣ ଗିରଫ ଅଭିଯୁକ୍ତ ହେଲେ ଏସ୍କେ ନନ୍ ଓରଫ କଟିବାବୁ, ଏସ୍କେ ଫରିଦ, ରବି ବାରିକ, ଆଶିଷ ଶ୍ରୀଚନ୍ଦନ, ବିଶ୍ୱଜିତ ଷେଣ୍ଢ, ବିଜୟ ଦାସ, ରାଜେନ୍ଦ୍ର ମହାଳିକ ଓରଫ ଜଜ୍, ମହମ୍ମଦ ହବିବ। ତେବେ 8 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅପରାଧୀ ଏବେ ବି ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର ସ୍ପେଶାଲ ଟିମ୍ ଚଢ଼ାଉ ଜାରି ରଖିଛି। ସେହିଭଳି ଗିରଫମାନଙ୍କୁ କୋର୍ଟ ଫରୱାର୍ଡ ପରେ ପୁଣି ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଏହି ହତ୍ୟାକାଣ୍ଡର ସୂତ୍ରପାତ ହୋଇଥିଲା ଗତ ଜାନୁଆରୀ 19 ତାରିଖରେ, ଯେଉଁଥିରେ କେଶପୁର ଅଞ୍ଚଳର ଜଣଙ୍କ ଘରେ ବିଦ୍ୟୁତ ସଂଯୋଗ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆଉ ଗାଁ ଦାଣ୍ଡରେ ବୁଲିଥିଲା ଖଣ୍ଡା। ଖାଲି ଏତିକି ନୁହେଁ, ଏନେଇ ଗୋଟିଏ ଗୋଷ୍ଠୀର କିଛି ଲୋକ ଅନ୍ୟ ଗୋଷ୍ଠୀକୁ ଧମକାଇବା ପାଇଁ ବନ୍ଧୁକ ମଧ୍ୟ ବ୍ୟବହାର କରିଥିଲେ। ଦେଖନ୍ତୁ ଏହି ଭିଡ଼ିଓକୁ। ଏ ହେଉଛି ସେହି ଭିଡ଼ିଓ ଯେଉଁଥିରେ କିଭଳି ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ଧମକାଇବା ପାଇଁ ଚେଷ୍ଟା କରୁଛନ୍ତି। ସର୍ବସମ୍ମୁଖରେ ଦିନ ଦୁଇ ପହରରେ ଏହି ଘଟଣା ଘଟିଥିଲା। ତେବେ ଏନେଇ ଅନ୍ୟ ଏକ ଗୋଷ୍ଠୀ ପକ୍ଷରୁ ଅଭିଯୋଗ ପରେ ପୋଲିସ ବନ୍ଧୁକ ଧରିଥିବା ଦୁଇ ଯୁବକଙ୍କୁ ଗିରଫ କରିଥିଲା। ମାତ୍ର ଗିରଫ ପରେ ଯୁବକଙ୍କ ସହଯୋଗୀ ରାଗି ଯାଇଥିଲେ ଏବଂ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ଘଟଣାରେ ମତ୍ସ୍ୟ ବ୍ୟବସାୟୀ ବିଜୟ ପ୍ରଧାନଙ୍କ ପୁତୁରା ସାକ୍ଷୀ ହୋଇଥିଲେ, ଯେଉଁଥିପାଇଁ ଅପରପକ୍ଷର ରାଗ ବଢ଼ିଥିଲା ଆଉ ବିଜୟଙ୍କୁ ଏନେଇ ହତ୍ୟା କରିଛନ୍ତି।
ଯେ ଆଗରୁ ପ୍ରାୟ ପାଖାପାଖି ମାସରୁ ଦେଢ଼ ମାସ ତଳେ ଗୋଟେ ଘଟଣା ହେଇଥିଲା ସଦର ଥାନାରେ ଇଲେକ୍ଟ୍ରିକ୍ ତାର ଟଣାକୁ ନେଇ। ତ ସେଇମାନେ ରାଗ ରଖି, ସେଇ କେସ୍ର ଉପରେ ସେମାନେ ରାଗ ରଖି ଆସିକି ତାକୁ ଆଗ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଛନ୍ତି। ସେ କ୍ଷତ ବିକ୍ଷତ ହେଲା ପରେ ତାପରେ ତାଙ୍କୁ କିଛି ରାଉଣ୍ଡ ଫାୟାରିଂ ମଧ୍ୟ ହେଇଛି। ବର୍ତ୍ତମାନ ଆହୁରି ଆମର ତଦନ୍ତ ଜାରି ରହିଛି। ଆଉ କିଛି ଲୋକଙ୍କର ସନ୍ଦେହ ମଧ୍ୟ, ସମ୍ପୃକ୍ତି ମଧ୍ୟ ଏଥିରେ ଆସୁଛି ଇନଭେଷ୍ଟିଗେସନରୁ। ଏଥିରେ 8 ଜଣ ଆରେଷ୍ଟ ହେଇଛନ୍ତି। ଏବେ ଆମର ଏଇ ଇନସିଡେଣ୍ଟରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, କିଛି ଲାଇଭ୍ ଆମ୍ୟୁନିସନ୍ ଆଉ ଗୋଟେ ତିନିଟା କଟୁରୀ, ତେଲେଙ୍ଗା କଟୁରୀ ସିଜ୍ ହେଇଛି। ଆଉ ତା ସାଙ୍ଗରେ ଯେଉଁ ଭେହିକିଲରେ ସେମାନେ ଏସ୍କେପ୍ କରିଥିଲେ, ତା ଦେହରୁ ଗୋଟେ ଭେହିକିଲ୍ ବି ଆମର ସିଜ୍ ହେଇଛି।
ବଳରାମଗଡ଼ିରେ ହତ୍ୟାକାଣ୍ଡ ହେଲା, କିନ୍ତୁ ତା ପୂର୍ବରୁ ଜାନୁଆରୀ 19 ତାରିଖର ଏହି ଭିଡ଼ିଓ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ ବର୍ତ୍ତମାନ ପୋଲିସ ଏହି ଭିଡ଼ିଓ ପାଇବା ପରେ କ'ଣ ପଦକ୍ଷେପ ନେବ ଏ ସମ୍ପର୍କରେ ବା 19 ତାରିଖରେ କିଏ କିଏ ମାନେ ଏହି ଗଣ୍ଡଗୋଳରେ ସାମିଲ ଥିଲେ ଏବଂ ସେ ସମସ୍ତଙ୍କର ସମ୍ପୃକ୍ତି ରହିଛି କି ଏହି ହତ୍ୟାକାଣ୍ଡ ସହିତ, ବିସ୍ତୃତ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ଏହି 19 ତାରିଖର ଭିଡ଼ିଓର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଇଛି। ଏହା ମଧ୍ୟ ତଦନ୍ତର ଏକ ବଡ଼ ଆଧାର ହୋଇପାରେ ଏବଂ ଏଇଠାରୁ ହିଁ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଧରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଭିଡିଓ ହିଁ ମୂଳ ସୂତ୍ର ଥିଲା ଯୋଉଥିରେ କି ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରିଥିଲା। ଆଉ ଆପଣ ଜାଣିଥିବେ, 12 ଘଣ୍ଟାର ଅପରାଧର 12 ଘଣ୍ଟା ପରେ ଭିତରେ ହିଁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନେଇଥିଲା ପୋଲିସ। ତେବେ ନିଶ୍ଚିତ ଭାବରେ ଏଇ ଭିଡିଓରେ ଯୋଉ ଦୁଇ ଜଣ ବନ୍ଧୁକ ଦେଖାଉଛନ୍ତି, ଏ ଦୁଇ ଜଣ ଗିରଫ ହେଇସାରିଥିଲେ ଏବଂ ସେମାନେ କୋର୍ଟ ଫରୱାର୍ଡ ହେଇ ବର୍ତ୍ତମାନ ଜେଲରେ ରହିଛନ୍ତି। କିନ୍ତୁ ଏଇ ଭିଡିଓ ପରେ ଯୋଉ ରାଗ ଆସିଥିଲା ଏବଂ ତାପରେ ଏ କାଣ୍ଡ ଘଟିଥିଲା, ଗୋଟିଏ ଗୋଷ୍ଠୀର ଯୋଉମାନେ ସମ୍ପୃକ୍ତ ଥିଲେ ସମସ୍ତଙ୍କ ସମ୍ପୃକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଏଭିଡେନ୍ସ ଆକାରରେ ମଧ୍ୟ ବ୍ୟବହାର କରିବ ପୋଲିସ ଏବଂ ଏ ଭିଡିଓ ନିଶ୍ଚିତ ଭାବରେ କହିପାରିବା ବେଶ ସହାୟକ ହୋଇଥିଲା ପୋଲିସ ପାଇଁ ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ। ଏବଂ ଗୋଟେ ବଡ କଥା ଦେଖନ୍ତୁ, ସାଧାରଣ କଥାରୁ ଆରମ୍ଭ ହୋଇଛି। ଗୋଟେ ଖୁଣ୍ଟିରେ ବିଦ୍ୟୁତ ତାରକୁ ସଂଯୋଗ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଆଉ ଏ ଗଣ୍ଡଗୋଳର ଏଭଳି ରୂପ ନେଇଥିଲା ଯୋଉଥିରେ କି ହତ୍ୟା କରାଯାଇଥିଲା ଆଉ ଅତି ନିର୍ମମ ହତ୍ୟା ଆମେ କହିପାରିବା, କାରଣ ପ୍ରଥମେ ଖଣ୍ଡାରେ ହାଣିଲେ ଏବଂ ତାପରେ 7 ରାଉଣ୍ଡ ଫାୟାରିଂ କରିଛନ୍ତି, ଯାହା ପୋଲିସ ଆଜି ସୂଚନା ଦେଇଛି ଯେ 7 ରାଉଣ୍ଡ ଏଥିରେ ଫାୟାରିଂ କରାଯାଇଥିଲା, ଯୋଉଥିରେ କି ତାଙ୍କର ଯୋଉ ବ୍ୟକ୍ତି ରହିଛନ୍ତି, ବିଜୟ ପ୍ରଧାନ ରହିଛନ୍ତି, ତାଙ୍କର ଦେହରେ ବିଭିନ୍ନ ଜାଗାରେ ଗୁଳି ବାଜିଥିଲା ଏବଂ ତାଙ୍କର ଖଣ୍ଡାରେ ମଧ୍ୟ ତାଙ୍କୁ ଆକ୍ରମଣ ହେଇଥିଲା, କ୍ଷତ ବିକ୍ଷତ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ନିର୍ମମ ହତ୍ୟା କରାଯାଇଛି ଏବଂ ଯୋଉ ଅପରାଧୀମାନେ ଧରା ପଡିଛନ୍ତି ସେମାନଙ୍କ ସହିତ ଆହୁରି କିଛି ସହଯୋଗୀ ମଧ୍ୟ ରହିଛନ୍ତି, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ସେଥିପାଇଁ ପୋଲିସ ମଧ୍ୟ କହିଛି ଯେ ଏଇ ଯୋଉ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ଏବଂ କୋର୍ଟ ଫରୱାର୍ଡ ପରେ ରିମାଣ୍ଡ ପାଇଁ ଆବେଦନ କରାଯିବ, ଯାହାଫଳରେ କୁହାଯାଉଛି 10ରୁ 15 ଜଣ ଅପରାଧୀ ଥିଲେ, ଯଦି ବା 8 ଜଣ ଧରା ପଡୁଛନ୍ତି, ବାକି ଯୋଉମାନେ ଅନ୍ୟମାନେ ରହିଲେ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବ। ସେଥିପାଇଁ ରିମାଣ୍ଡରେ ଆଣିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ତଦନ୍ତ ମଧ୍ୟ କରାଯିବ।
ବିଲକୁଲ, ଯାହା କୁହାଯାଏ ଝିମିଟି ଖେଳରୁ ମହାଭାରତ, ଅର୍ଥାତ୍ ବିଦ୍ୟୁତ ସଂଯୋଗରୁ ଜଣଙ୍କର ଜୀବନ ଚାଲିଗଲା। 19 ତାରିଖରେ ଯେଉଁ ବିଦ୍ୟୁତ ସଂଯୋଗକୁ ନେଇ ଗଣ୍ଡଗୋଳ ହୋଇଥିଲା ବା ଗୋଟେ ଝମେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର କାରଣ କ'ଣ? କେଉଁ ପରିସ୍ଥିତିରେ ଏଇଭଳି ଏକ କାଣ୍ଡ ଘଟିଥିଲା ବା ପରବର୍ତ୍ତୀ ସମୟରେ ମାନେ ବନ୍ଧୁକ ଦେଖାଇବା ପାଇଁ ବାଧ୍ୟ ହୋଇଥିଲେ?
ଦେଖନ୍ତୁ, 19 ତାରିଖରେ ଯୋଉ ଘଟଣା ଘଟିଥିଲା, ଇଏ ହଉଛି ଜଣକ ଗାଁର ଯୋଉ କେଶପୁର ଗାଁର ଜଣକ ଘରେ ବିଦ୍ୟୁତ ତାର ସଂଯୋଗ ପାଇଁ ଗଣ୍ଡଗୋଳ ହେଇଥିଲା। ଯେହେତୁ ଦୁଇଟି ଘର ମଧ୍ୟରେ ଯୋଉ ବିଦ୍ୟୁତ ଖୁଣ୍ଟିରୁ ବିଦ୍ୟୁତ ନେବା ପାଇଁ ସେମାନେ ଗଣ୍ଡଗୋଳ ଲାଗିଥିଲେ ଏବଂ ତାପରେ ଗୋଟିଏ ଗୋଷ୍ଠୀ ଯୋଉ ରହିଥିଲେ ସେମାନେ କିଛି ଜଣଙ୍କୁ ସୁପାରି ଦେଇ ଗଣ୍ଡଗୋଳରେ ଧମକେଇବା ପାଇଁ ଡାକିଥିଲେ, ଯୋଉଥିରେ କି ପୁରୁଣା ବାଲେଶ୍ୱର ଅଞ୍ଚଳରୁ ଦୁଇ ଜଣ ଅଭିଯୁକ୍ତ ଯାହା ଭିଜୁଆଲ ଅଛି ଯୋଉମାନେ ବନ୍ଧୁକ ଦେଖେଇଥିଲେ ଏବଂ ଧମକେଇବାକୁ ଚେଷ୍ଟା କରିଥିଲେ। ଅପର ପକ୍ଷରେ ମଧ୍ୟ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ତେଣୁ ଇଏ ଘଟଣା ସେଇ ଦିନଠୁ ହିଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା ଏବଂ ଦୁଇ ଗୋଷ୍ଠୀ ଦୁଇ ଗୋଷ୍ଠୀଙ୍କୁ ଆକ୍ରମଣ କରିବା ପାଇଁ ଖୋଜି ବୁଲୁଥିଲେ। କିନ୍ତୁ କଥାଟି ଥିଲା ସାଧାରଣ, କେଶପୁର ଗାଁରେ ଦୁଇ ଜଣଙ୍କ ଘର ଭିତରେ ଲାଇନ କନେକ୍ସନ ନବାର ବିଷୟ ଥିଲା, ଏଇ କଥା ହିଁ ମୂଳ କାରଣ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଏକ ଗୋଷ୍ଠୀ ସଂଘର୍ଷ ଭିତରକୁ ଆସିଯାଇଥିଲା ଏବଂ ତାକୁ ନେଇ ଦୁଇଥର ମଧ୍ୟ ମଝିରେ ଗଣ୍ଡଗୋଳ ହେଇଛି ଏବଂ ଯୋଉ ହଣାକଟା ମଧ୍ୟ ମଝିରେ ହେଇଥିଲା। କିନ୍ତୁ ଏତେ ବଡ ଯୋଉ ହତ୍ୟା ଘଟଣା
ଯଦି ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା 19 ତାରିଖ ପରେ, ତାହେଲେ ପୋଲିସ କାହିଁକି ଗୋଟେ ଶାନ୍ତି କମିଟି ଗଠନ କଲାନି ବା ଗୋଟେ ବୁଝାମଣା କରି ସେଇ ଜାଗାରେ ହିଁ ସବୁ କିଛି ସମାଧାନ ହୋଇଯାଇଥାନ୍ତା, ହୁଏତ ପରବର୍ତ୍ତୀ ସମୟରେ ଏଇଭଳି ଏକ ହତ୍ୟାକାଣ୍ଡ ଦେଖିବା ପାଇଁ ମିଳିନଥାନ୍ତା?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଉପରେ ପ୍ରଥମ ଦିନରୁ ହିଁ ଆଙ୍ଗୁଳି ଉଠିଛି, କାରଣ ପୋଲିସ ଏ ଘଟଣା ସମ୍ପର୍କରେ ଜାଣିଥିଲା। ଏଇ ଘଟଣାକୁ ନେଇ ପ୍ରାୟ ଦେଖିବେ 15 ଦିନ ତଳେ ଗୋଟିଏ ଗଣ୍ଡଗୋଳ ମଧ୍ୟ ଘୋଡ଼ାପଦା ପାଖରେ ହେଇଥିଲା, କିଛି ଦୋକାନ ଭଙ୍ଗାରୁଜା ହେଇଥିଲା, ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା। ସେ ସମୟରେ ପୋଲିସ ସେ ସ୍ଥାନରେ ପୋଲିସ ଛାଉଣି କରି ଆଜି ପର୍ଯ୍ୟନ୍ତ ପୋଲିସ କିଛି ଜଣ ପୋଲିସ ସେଠି ଜଗୁଛନ୍ତି ଏବଂ ସେମାନେ ମଧ୍ୟ ସେଠି ନଜର ରଖୁଥିଲେ। କିନ୍ତୁ ଆକୁ ସମାଧାନ କରିବା ପାଇଁ ବା ଏଇ ଯୋଉ ମାନେ ଏଇ କାଣ୍ଡ ଘଟଉଥିଲେ ତା ଭିତରେ ଅନେକ ଅପରାଧୀ ସଂଶ୍ଳିଷ୍ଟ ଅଛନ୍ତି। ପୂର୍ବରୁ ଏମାନଙ୍କ ନାଁରେ ଅନେକ ଅଭିଯୋଗ ରହିଛି, ଗଣ୍ଡଗୋଳଙ୍କ ପାଖରୁ ଆରମ୍ଭ କରି ମରଣାନ୍ତକ ଆକ୍ରମଣ, ଲୁଟ୍, ଏଭଳି ଅନେକ ଅଭିଯୋଗ, ସଙ୍ଗୀନ ଅଭିଯୋଗ ରହିଛି। ତେଣୁ ଏମାନଙ୍କୁ ପୋଲିସ ଧରି ନଥିଲା ବା କିଛି ଜାଗାରେ ଚୁପ୍ ହେଇଯାଇଥିଲା ପୋଲିସ, ଯାହାର ପରିଣାମ ଏଭଳି ଭାବରେ ଗୋଟେ ଘଟଣା ଘଟିଲା। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ତାର ଯୋଉ ଆକ୍ଟିଭ ଦେଖେଇଛି, ଯୋଉଭଳି ଭାବରେ ଅଳ୍ପ ସମୟ ଭିତରେ 8 ଜଣ ଅପରାଧୀଙ୍କୁ ଧରାଯାଇଛି, ଦୁଇଟି ବନ୍ଧୁକ ରିକଭରି ହେଇଛି, ନିଶ୍ଚିତ ଭାବରେ ଗୋଟେ ସଫଳତା। କିନ୍ତୁ ସେତେବେଳେ ଯଦି ପୋଲିସ ଆହୁରି ସକ୍ରିୟ ହୋଇଥାନ୍ତା, କେବଳ ଦୁଇ ଜଣ ବନ୍ଧୁକ ଦେଖାଉଥିଲେ ଯୋଉ ସେଇ ଦୁଇ ଜଣଙ୍କୁ
ବିଲକୁଲ ସେଇଠି ଯଦି ସମାଧାନ ହୋଇଥାନ୍ତା ତାହେଲେ ଏତେ ବଡ଼ କାଣ୍ଡ ଘଟି ନଥାନ୍ତା। ଏବଂ ବର୍ତ୍ତମାନ ପୋଲିସ ପାଖରେ ଦୃଢ଼ ପ୍ରମାଣ ମଧ୍ୟ ରହୁଛି, ପୋଲିସ ତାକୁ ଆଧାର କରି ନିଶ୍ଚୟ ପଦକ୍ଷେପ ନେବ ଏବଂ ଆହୁରି ମଧ୍ୟ ଗିରଫଦାରୀ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।